ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଡ୍ରାଗନ ଫ୍ରୁଟ୍ ବଗିଚାର ପରବର୍ତ୍ତୀ ପରିଚାଳନା।
ବୈଜ୍ଞାନିକ ପଦ୍ଧତିରେ ଧିଙ୍ଗିରି ଛତୁ ଚାଷର ପ୍ରଥମ ଭାଗ।
ଡ୍ରାଗନ୍ ଫ୍ରୁଟ୍ ଚାଷ ଆଜିକାଲି ବହୁତ ଚାହିଦା ରହିଛି। ଚାଷୀ ଭାଇମାନେ ବି ଆମକୁ ବହୁତ ଭାବରେ ଯୋଗାଯୋଗ କରୁଛନ୍ତି, ଡ୍ରାଗନ୍ ଫ୍ରୁଟ୍ ଚାରା କେଉଁଠି ପାଇବୁ, ଚାଷ କେମିତି କରିବୁ। ତେଣୁ ଆଜି ଆମେ ତା ଉପରେ ଟିକେ ଆଲୋକପାତ କରିବା।
ଆଡ଼ଭାନ୍ସ ହେଲାଣି, ଯେଉଁ ସମୟ ତାର ଆଡ଼ଭାନ୍ସ ହେଇକି ଚାଲିଛି, ଆମର ଏବେ ଦରକାର ଯେ କି ଏମିତି ଗୋଟେ ଖାଦ୍ୟ ଯେଉଁଥିରେ କି ଆପଣଙ୍କର ଫ୍ୟାଟ୍ ବେଶୀ ନଥିବ, କାର୍ବୋହାଇଡ୍ରେଟ୍ ବେଶୀ ନଥିବ, ତା ଦେହରେ ଅଧିକା ମିନେରାଲ ରହୁଥିବ, ଭିଟାମିନ୍ ରହୁଥିବ, ଫାଇବର ଅଧିକା ରହୁଥିବ। ତେଣୁ ଆକୁ ଚିନ୍ତା କରିକି ଆପଣ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ଟା ଆସିଲା। ଆପଣ ଦେଖିବେ ଡାଇବେଟିସ୍ରେ କଦଳୀ ଖାଇବନି, ଆମ୍ବ ଖାଇବନି, ପଣସ ଖାଇବନି, ଏସବୁ ଜିନିଷ ଗୁଡ଼ାକ ରେଷ୍ଟ୍ରିକ୍ସନ୍ ରହୁଛି। ତେଣୁ ଯେଉଁ କ'ଣ ତ ଗୋଟେ ଫଳ ଖାଇବ ଲୋକ, ସେଥିପାଇଁ କି ବୈଜ୍ଞାନିକମାନେ ଚିନ୍ତା କଲେ ଯେ କି ଆମେ ଗୋଟେ ଏମିତି ନୂଆ ଫଳଟାକୁ ଆମେ ପପୁଲାରାଇଜ୍ କରିବା, ଯେଉଁଥିରେ କି ଆପଣ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ଡାଇବେଟିସ୍ ହେଉଛି କି ବ୍ଲଡ଼ ପ୍ରେସର ହେଉଛି କି ଆପଣଙ୍କର ଆର୍ଟେରୀ ବ୍ଲକେଜ୍ ହେଉଛି, ଏଇ ଜିନିଷ ଗୁଡ଼ାକ ହେଉନଥିବ, ଯେଉଁଥିରେ କି ତା ଦେହରେ ଲୋକ ବି ତାର ଯେଉଁ ଫଳ ଖାଇବାର ଏନ୍ଜୟ ନେଉଥିବ। ଡ୍ରାଗନ୍ ଫ୍ରୁଟ୍ କଥା ଆମେ ଯେଉଁ ଚିନ୍ତା କରୁଛେ, ଏଇଟା ଗୋଟେ ଆପଣଙ୍କର ଜେରୋଫାଇଟିକ୍ ବା ଆପଣଙ୍କର ମରୁଭୂମିରେ ଯେମିତି ଆମର ହେଉଛି ସିଜୁ ଗଛ, ଏଇ ଗୋଟେ ସିଜୁ ଗଛ ଭଳିଆ ଗୋଟେ ଗଛ। ସେଇଟା ଆପଣଙ୍କର ବହୁତ କମ୍ କେୟାର ଦରକାର କରିଥାଏ, ତାକୁ ବେଶୀ ଯତ୍ନ।
ଡ୍ରାଗନ୍ ଫ୍ରୁଟ୍ ଗୋଟେ ବାହାର ଦେଶର ଗୋଟେ ଫଳଟେ, ଯେଉଁଟାକି ବହୁଳ ଭାବରେ ଏବେ ଓଡ଼ିଶାରେ ବି ଲୋକମାନେ ଚାଷ କଲେଣି। ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ବହୁତ ଜାଗାରେ ଆମେ ଚାଷ ଲୋକମାନେ କଲେଣି। ତେଣୁ ଡ୍ରାଗନ୍ ଫ୍ରୁଟ୍ ଲଗେଇବା ପରବର୍ତ୍ତୀ ଯତ୍ନ ଆମେ ଆଜି ଆଲୋଚନା କରିବା। ଯେହେତୁ ଡ୍ରାଗନ୍ ଫ୍ରୁଟ୍ ଗୋଟେ କଣ୍ଟା ଜାତୀୟ ଜିନିଷ, ତା ଦେହରେ ପ୍ରାୟତଃ ବେଶୀ ପାଣି ଦରକାର ହୁଏନି, କିନ୍ତୁ ଆପଣ ସିଜନ୍ ଦେଖିକି, ଆପଣଙ୍କର ମାଟିର ବତର ଦେଖିକି ଆପଣ ପାଣି ତା ଦେହରେ ଦେବେ। ଆଉ ସାଧାରଣତଃ ଲୋକମାନଙ୍କର ଗୋଟେ ଅନୁଭୂତି ଥାଏ ଯେ କ୍ୟାକ୍ଟସ୍ ଗଛ ବା କଣ୍ଟା ଜାତୀୟ ଲଟା, କଣ୍ଟା ଜାତୀୟ ଜିନିଷ, ତେଣୁ ତା ଦେହରେ ବେଶୀ ଖାଦ୍ୟ ସାର ଦରକାର ନୁହେଁ। ଏଇଟା ପୁରା ଭୁଲ ଭ୍ରାନ୍ତ। ଆପଣ ଡ୍ରାଗନ୍ ଫ୍ରୁଟ୍ରେ ଯେତେ ଖାଦ୍ୟ ସାର ଦେବେ, ଯେତେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେବେ, ଯେତେ ଆପଣ ତା'ର ଯତ୍ନ ନେବେ, ଗଛଟି ସେଇଭଳି ଭାବରେ ହୃଷ୍ଟପୁଷ୍ଟ ହୋଇକି ବଢ଼ିବ। ଆଉ ଆପଣଙ୍କ ଗଛ ଯେତେ ହୃଷ୍ଟପୁଷ୍ଟ ହେବ, ସେତେ ଆପଣଙ୍କର ଅମଳକ୍ଷମ ବଢ଼ିବ ଏବଂ ଫଳର ସାଇଜ୍ ମଧ୍ୟ ଅଧିକା ହେଇପାରିବ। ତେଣୁ ଆପଣ ସାଧାରଣତଃ ଡ୍ରାଗନ୍ ଫ୍ରୁଟ୍କୁ ଆମେ 4-3 ସ୍ପେସିଂରେ ଆମେ ଗଛ ଲଗେଇଥାଉ। ଆଉ ଯେହେତୁ ଏଇଟା ସିଧା ଛିଡ଼ା ହେଇପାରିବନି ବା ଲଟା ଲଟା କହିବାକୁ ଗଲେ, ତେଣୁ ତା ପାଇଁ ଗୋଟେ ଆପଣଙ୍କର ଖୁଣ୍ଟି ଦରକାର। ଯଦି ଯେହେତୁ ଏଇ ଚାଷଟି ଆପଣଙ୍କର 20ରୁ 25 ବର୍ଷ ପର୍ଯ୍ୟନ୍ତ ରହିପାରିବ, ତେଣୁ ଆମେ ଭବିଷ୍ୟତକୁ ସବୁବେଳେ ଚିନ୍ତା ଆଖି ଆଗରେ ରଖିକି ଆମେ ସେ ଅନୁସାରେ ଗଛଟିକୁ ଲଗେଇବା ଏବଂ ତାପରେ ପରିଚାଳନା କରିବା। ତାର ସିଧା ନ ରହିବା ହେତୁ ଆପଣ ଗୋଟେ ଖୁଣ୍ଟି, ସିମେଣ୍ଟ ଖୁଣ୍ଟି ଆପଣ କରିବେ। ସିମେଣ୍ଟ ଖୁଣ୍ଟିର ଉଚ୍ଚତା 6 ଫୁଟରୁ 6.5 ଫୁଟ ରହିବା ଦରକାର, ଯେଉଁଟାକି ମାଟିରେ ଆପଣଙ୍କର ଅଧ ଫୁଟ ଖଣ୍ଡେ ରହିବ ଆଉ ଯେଉଁଟାକି ଆପଣଙ୍କର ପୁରା ମଜବୁତ ଭାବରେ କରିଥିଲେ ଭଲ। ଯେହେତୁ ଏଇଟା ଉପରକୁ ଗଛଟି ଷ୍ଟ୍ରେଟ୍ ଛିଡ଼ା ହେଇପାରେନି, ତେଣୁ ତାକୁ ପ୍ରଥମରୁ ଆପଣଙ୍କର ଖୁଣ୍ଟି ସହିତ ଆଟାଚ୍ କରିବା ପାଇଁ ଆପଣ ହାଲକା ଭାବରେ ତାକୁ ବାନ୍ଧିବେ। ସାଧାରଣତଃ ଆମେ ପଲିଥିନ୍ କି ନାଇଲନ୍ ରସି ଆମେ ଲଗେଇବାନି, ତାକୁ ନେଟ୍ ଦ୍ୱାରା ଆମେ ତାକୁ ବାନ୍ଧିପାରିବା କିମ୍ବା ହାଲକା ହାଲକା ରସି ଦ୍ୱାରା ବି ବାନ୍ଧିବା। ଆଉ ସବୁବେଳେ ଦେଖିବା ଯେ ଯେମିତିକି ଟାଇଟ୍ ନ ହେଇଥିବ, କାରଣ ଯଦି ଆପଣ ଭଲ ଟାଇଟ୍ କରିକି ବାନ୍ଧିବେ ଆଉ ତା'ର ଆପଣ ଯତ୍ନ ନ ନେବେ, ଆଗାମୀ ଭବିଷ୍ୟତରେ ସେ ଗଛଟି ସେଇଠୁ କଟିଯିବ ଏବଂ ସେଇଟା ସେଇଠୁ ଦୁର୍ବଳ ହେଇଯିବ ଏବଂ ଉପରକୁ ଚଢ଼ିପାରିବନି। ଆଉ ଏଇ ଗଛଟି ଆପଣଙ୍କର 5 ଫୁଟ 5.5 ଫୁଟ ଚଢ଼ିଲା ପରେ ଯେତେବେଳେ ଗଛଟିର ଡାଳ ତଳକୁ ଓହଳିବ, ସେତେବେଳେ ଆପଣଙ୍କର ଫଳ ଧରିବ। ଡ୍ରାଗନ୍ ଫ୍ରୁଟ୍ ଗଛ ଲଗେଇବାର 1.5 ବର୍ଷ ପରେ ଆପଣ ହାରାହାରି ଫଳ ଆସିଯିବ। ଆପଣଙ୍କର ପ୍ରଥମ ବର୍ଷା ହେଲା ମାନେ ତା'ର ଫୁଲ ଫୁଟିବା ଆରମ୍ଭ ହେବ ଆପଣଙ୍କ ଜୁଲାଇ ମାସରୁ। ଆଉ ଏଇଟା କଣ୍ଟିନ୍ୟୁ କରିବ ପୁରା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ହେଉଛି ଲାଷ୍ଟ ଆପଣ ଅମଳ ପାଇପାରିବେ। ତ ହାରାହାରି ଆପଣଙ୍କର ବର୍ଷା ସିଜନ୍ ଛାଡ଼ିକି ଶୀତ ଯେତେବେଳେ ଅଧିକା ହେଇଯିବ ତା'ର ଅମଳଟି କମିଯିବ। ତେଣୁ ଆପଣ ଯଦି ଭଲ ଭାବରେ ତା'ର ଯତ୍ନ ନେବେ, ଆପଣ ବହୁତ ଭଲ ଅମଳ ତା'ର ପାଇପାରିବେ। ଆଉ ପୁରା 5-6 ମାସ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଫଳ ଦେବ। ଆଉ ଏଇଟା ଫେଜ୍ ୱାଇଜ୍ ହୁଏ, ଥରେ ଫୁଲ ହେଇଗଲା ଫଳ ହେଇଯିବ, ତାପରେ ପୁଣି ଆଉ ଗୋଟେ ନେକ୍ସଟ ଫେଜ୍ ଆସିବ। ଏମିତି ଭାବରେ ଆପଣ 3, 4ରୁ 5ଟା ଫେଜ୍ରେ ଆପଣ ଫଳ ପାଇପାରିବେ। ଯେହେତୁ ଗଛଟି ଆପଣ ଲଗେଇବା ପରେ ଧୀରେ ଧୀରେ ସେଇଟା ବଢ଼ିବ, ବଢ଼ି ସାରିଲା ପରେ ଗଛଟି ଆପଣ ତଳକୁ ଓହଳିବ। ଆପଣ ଭବିଷ୍ୟତରେ ଦ୍ୱିତୀୟ ବର୍ଷ ବେଳକୁ, ଦ୍ୱିତୀୟ ବର୍ଷ ତୃତୀୟ ବର୍ଷ ବେଳକୁ ସେ ଗଛଟିକୁ କାଣ୍ଟଝାଣ୍ଟ କରିବା ନିହାତି ଦରକାର, କାରଣ ବେଶୀ ଗଛ ବି ଲଦାଲଦି ହେଲେ ସୂର୍ଯ୍ୟକିରଣ ଠିକ୍ସେ ପାଇପାରିବନି ଏବଂ ତା'ର ପରିଚାଳନାରେ ବି ଅସୁବିଧା ହୁଏ। ଆପଣ ଡାଳ ଗୁଡ଼ିକୁ କାଟିପାରିବେ ଏବଂ ତାକୁ ପ୍ଲାଣ୍ଟିଂ ମେଟେରିଆଲ ବ୍ୟବହାର କରିପାରିବେ ଏବଂ ତା ଦେହରେ ଏରିଆ ବି ଅଧିକା ଲଗାଇ ପାରିବେ ସେଇ ଗୋଟିଏ ଗଛରୁ। ଆପଣ ସିମେଣ୍ଟ ପୋଲ୍ ଚାରିକଡ଼େ ଆପଣ 4ଟି ଗଛ ଲଗାଇବେ। ଆଉ ସବୁବେଳେ ଧ୍ୟାନ ଦେଉଥିବେ ଯେ ଗଛଟିର ବ୍ରାଞ୍ଚିଂ ହୁଏ ବା ସାଇଡ଼ରୁ ଶାଖା ପ୍ରଶାଖା ବାହାରେ, ସେଇ ଶାଖା ପ୍ରଶାଖାକୁ ଆପଣ କାଟି ଦେଉଥିବେ, ଯେମିତିକି ମୂଳରୁ ପୁରା ଖୁଣ୍ଟି ଉପର ପର୍ଯ୍ୟନ୍ତ ସିଏ ଗୋଟିଏ ଡାଳ ହିଁ ଯିବ, ଆଉ ବ୍ରାଞ୍ଚିଂ ହେବନି। ଯେତେବେଳେ ଉପର ପର୍ଯ୍ୟନ୍ତ ପହଞ୍ଚିଯିବ ତାପରେ ଆପଣ ନଇଁବ, ସେତେବେଳେ ଆପଣ ଡାଳ ପ୍ରଶାଖା ମେଲିଲେ କିଛି ଅସୁବିଧା ନାହିଁ। ତେଣୁ ସବୁବେଳେ ଧ୍ୟାନ ରଖିବେ ମୂଳରୁ ତଳୁ ଉପର ପର୍ଯ୍ୟନ୍ତ, ଖୁଣ୍ଟିର ଉପର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଷ୍ଟ୍ରେଟ୍ ଡାଳ ହିଁ ବାହାରିବ। ମାନେ ଚାରିପଟେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଖୁଣ୍ଟିର ଚାରିପଟେ କେବଳ ଗୋଟିଏ ଗୋଟିଏ ଡାଳ ହିଁ ଖୁଣ୍ଟିର କୁ ବନ୍ଧା ହେଇକି ବାହାରିବ ଏବଂ ଖୁଣ୍ଟିର ଉପର ପର୍ଯ୍ୟନ୍ତ ପହଞ୍ଚିଲେ ସେଇଟା ଡାଳ ମେଲିଲେ ଆପଣଙ୍କର ଗଛଟି ଭଲ ଭାବରେ ଡାଳ ମେଲିଲେ ଆପଣଙ୍କର ଗଛଟି ଭଲ ଭାବରେ ଅମଳ ଦେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ଧିଙ୍ଗିରି ଛତୁ ଚାଷର ପ୍ରଥମ ଭାଗ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧିଙ୍ଗିରି ଛତୁର ଆକୃତି ସମୁଦ୍ରର ଶାମୁକା ସଦୃଶ ହୋଇଥିବାରୁ ଏହାକୁ ଶାମୁକା ଛତୁ ମଧ୍ୟ କୁହାଯାଇଥାଏ। ସାଧାରଣତଃ ନଭେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଛତୁ ଚାଷ ହୋଇଥାଏ। ଧିଙ୍ଗିରି ଛତୁ ଚାଷ ବିଭିନ୍ନ ଫସଲ ଯଥା ଧାନ, ମାଣ୍ଡିଆ, ମକା, ଅଳସୀ, ସୋରିଷ ଏବଂ ଚିନାବାଦାମର ବର୍ଜ୍ୟବସ୍ତୁରେ ସଫଳ ଭାବେ କରାଯାଇଥାଏ। ଏହି ଛତୁରୁ ବିଭିନ୍ନ ସଂରକ୍ଷିତ ଖାଦ୍ୟ ଯେପରିକି ଆଚାର, ବଡ଼ି, ପାମ୍ପଡ଼, ସୁପ୍ ପାଉଡର, ସ୍କ୍ୱାସ୍ ଏବଂ ସସ୍ ଆଦି ପ୍ରସ୍ତୁତ ହୋଇଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଧିଙ୍ଗିରି ଛତୁ ଚାଷ ବିଷୟରେ। ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ବର୍ତ୍ତମାନ ଶୀତ ଋତୁ ଆସିଯାଇଛି। ଶୀତ ଋତୁରେ ଆପଣଙ୍କର ଯେଉଁ ଓଡ଼ିଶାରେ ଯେଉଁ ପାଳ ଛତୁଟା ହେଉଥିଲା, ସେ ଛତୁଟା ବର୍ତ୍ତମାନ ତା'ର ସିଜନ୍ ଆଉ ନାହିଁ। ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି, ସେମାନେ ପୁଣି ଛତୁ ଚାଷଟା କଣ୍ଟିନ୍ୟୁ କରିପାରିବେ। ଯେଉଁ ଛତୁଟାକୁ ନେଇ ତାଙ୍କେ ଚାଷ କରିବାକୁ ଚାହୁଁଛନ୍ତି, ସେ ଛତୁଟା ହେଉଛି ଧିଙ୍ଗିରି ଛତୁ। ଧିଙ୍ଗିରି ଛତୁ ବା ଶାମୁକା ଛତୁ ବୋଲି ମଧ୍ୟ କୁହାଯାଏ। ଶାମୁକା ଛତୁ କାହିଁକି କୁହାଯାଉଛି? ସେ ଯେଉଁ ଛତୁର ଆକାରଟା ପ୍ରାୟ ଆପଣଙ୍କର ଶାମୁକା ଦେଖିଲା ଭଳି ଥାଏ, ସେଥିପାଇଁ ତାକୁ ଶାମୁକା ଛତୁ କୁହାଯାଏ। ଶାମୁକା ଛତୁଟା ଲୋକମାନଙ୍କର ଡିମାଣ୍ଡ ରହୁନି ଓଡ଼ିଶାରେ, କାହିଁକି ନା ସେଇଟା ପାଟିକି ସୁଆଦିଆ ଲାଗୁନି। ମାତ୍ରକ ଆପଣଙ୍କର ପାଳ ଛତୁ ଅପେକ୍ଷା ଧିଙ୍ଗିରି ଛତୁଟାର ମେଡ଼ିସିନ କ୍ୱାଲିଟି ବହୁତ ଅଛି। ଆପଣ ଧିଙ୍ଗିରି ଛତୁ ଯଦି ଆପଣ ନିୟମିତ ଭାବେ ଖାଇବେ, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ରହିବ। ଆପଣଙ୍କର ଇଭେନ୍ କି ଯେଉଁ କ୍ୟାନ୍ସର ସେଲ୍ର ବିଭାଜିକଟା ହେଉଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବାର କ୍ଷମତା ମଧ୍ୟ ଏଇ ଧିଙ୍ଗିରି ଛତୁରେ ଅଛି, ଯେଉଁଟାକି ଲୋକମାନଙ୍କର ମାନସିକତା ଚେଞ୍ଜ ହେବା ଆବଶ୍ୟକତା ଅଛି। କାହିଁକି ସମସ୍ତେ ପାଟି ସୁଆଦିଆ ବୋଲି ପାଳ ଛତୁଟା ଖାଉଛନ୍ତି, ଆଉ ଯଦି ସମସ୍ତେ ଧିଙ୍ଗିରି ଛତୁ ମଧ୍ୟ ଖାଇବେ, ତାହେଲେ ତାଙ୍କର ଦେହର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। ତା ସହିତ ଯେଉଁ ଧିଙ୍ଗିରି ଛତୁ ଚାଷ କରିବା ପାଇଁ ଯେଉଁ ଆଶାୟୀ ଅଛନ୍ତି ଆମର ଚାଷୀ ଭାଇମାନେ, ସେମାନେ ଦୁଇ ପଇସା ରୋଜଗାର ପାଇପାରିବେ। ସେଇଥିପାଇଁ ସମସ୍ତଙ୍କୁ ଧିଙ୍ଗିରି ଛତୁ ଉପରେ ସଚେତନ କରିବା ବହୁତ ଆବଶ୍ୟକତା ଅଛି। ଧିଙ୍ଗିରି ଛତୁର ପ୍ରାୟ 7-8 ପ୍ରକାର ଭେରାଇଟି ଅଛି। ସେଇଟା ଆପଣଙ୍କର ପିଙ୍କ ମସରୁମ୍ ମଧ୍ୟ କୁହାଯାଏ, ବ୍ଲୁ ମସରୁମ୍, ଗ୍ରୀନ୍ ଆସୁଛି, ହ୍ୱାଇଟ୍ ଆସୁଛି, ଆଉ ଗୋଟେ ଆପଣଙ୍କର ଗ୍ରେ କଲର୍ ମସରୁମ୍ ଆସୁଛି। ମାତ୍ର ପ୍ରାୟତଃ ଆମ ଓଡ଼ିଶାରେ ଦୁଇ ପ୍ରକାର ଛତୁ ଧିଙ୍ଗିର ଚାଷୀମାନେ ଚାଷ କରୁଛନ୍ତି। ଗୋଟିଏ ହେଲା ଆପଣଙ୍କର ସଜର କାଜୁ ଭେରାଇଟିଟା, ଆଉ ଗୋଟେ ହେଲା ଆପଣଙ୍କର ଫ୍ଲୋରିଡା। ଦୁଇଟା ଯାକ ଭେରାଇଟି ମଧ୍ୟରେ ଏତିକି ଖାଲି ଡିଫରେନ୍ସ ଅଛି, ଆପଣ ଯଦି ସଜର କାଜୁ ଭେରାଇଟିଟା ଆପଣ ଯଦି କରୁଛନ୍ତି, ତାହେଲେ ତାର ଟିକେ ମାର୍କେଟ ଡିମାଣ୍ଡ ଅଛି। କାହିଁକି ସଜର କାଜୁ ଭେରାଇଟିଟା ଟିକେ ପାଟିକି ସୁଆଦିଆ ଲାଗେ ଏବଂ ଆଉ ଟିକେ ସ୍ମୁଥ୍ ଲାଗେ। ଆଉ ଯଦି ଆପଣ ଫ୍ଲୋରିଡା ଭେରାଇଟିଟା ଆପଣ ଚାଷ କରୁଛନ୍ତି, ସେଇଟା ମଧ୍ୟ ଦେଖିବାକୁ ସୁନ୍ଦର, ତାର ମଧ୍ୟ ଖାଇବା ଟେଷ୍ଟ ଲାଗେ ସଜର କାଜୁ ଭଳି, ମାତ୍ର ଟିକେ କତାଳିଆ ଲାଗେ। ସେଇଥିପାଇଁ ପ୍ରାୟତଃ ଓଡ଼ିଶାରେ ସଜର କାଜୁ ଭେରାଇଟିଟାକୁ ଲୋକମାନେ ପସନ୍ଦ କରନ୍ତି। ଧିଙ୍ଗିରି ଛତୁ ଚାଷ କିପରି ଆମେ କରିବା? ଧିଙ୍ଗିରି ଛତୁ ଚାଷ କରିବା ପାଇଁ ତିନୋଟି ମୁଖ୍ୟ ଉପାଦାନ ଦରକାର। ଗୋଟେ ହେଲା ଆପଣଙ୍କର ନଡ଼ା, ପଲିଥିନ୍ ଆଉ ଆପଣଙ୍କର ବିହନ। ଏ ତିନିଟା ମୁଖ୍ୟ ଉପାଦାନ ଦରକାର। ଆଉ କ୍ଲାଇମେଟିକ୍ କଣ୍ଡିସନ୍ ମଧ୍ୟ ଆମକୁ ବହୁତ ଆବଶ୍ୟକ ଅଛି ଧିଙ୍ଗିରି ଛତୁ ଚାଷ କରିବା ପାଇଁ। ଆମକୁ କ୍ଲାଇମେଟ୍ କଣ୍ଡିସନଟା ସବୁବେଳେ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେଉଁ ତଳକୁ ରହୁଛି, ତାହେଲେ ଆମେ ଧିଙ୍ଗିରି ଛତୁ ଚାଷଟା ଭଲ ରୂପେ କରିପାରିବା। ତାପରେ ଟେମ୍ପରେଚର ପରେ ଆମର ମଏଶ୍ଚରଟା ମଧ୍ୟ ପାଖାପାଖି 80% ଦରକାର ଧିଙ୍ଗିରି ଛତୁ ଚାଷ କରିବା ପାଇଁ, ଏବଂ ଅକ୍ସିଜେନ୍। ଏ ତିନୋଟି ଆପଣଙ୍କର କ୍ଲାଇମେଟିକ୍ କଣ୍ଡିସନ୍ ଆବଶ୍ୟକତା ଅଛି। ତାପରେ ଆମେ ଯିବା ଧିଙ୍ଗିରି ଛତୁ ଆମେ ଚାଷ କିପରି କରିବା। ପ୍ରଥମେ ଆମେ ନଡ଼ାକୁ ନେବା। ନଡ଼ାକୁ 2 ଇଞ୍ଚ ଲେଖେ କାଟିବା, ଛୋଟ ଛୋଟ ପିସ୍ କରିକିରି। କାଟିଲା ପରେ ଆମେ ତାକୁ ନେଇକରି ଟାଙ୍କିରେ ପକାଇବା। ଟାଙ୍କିରେ ଆମେ ପ୍ରାୟ 7ରୁ 8 ଘଣ୍ଟା ବତୁରାଇବା। ବତୁରାଇଲା ପୂର୍ବରୁ ଟାଙ୍କିରେ ଆମେ ନଡ଼ାର ବିଶୋଧନ କରିବା ପାଇଁ, ତାର ଯେଉଁ pH ଭ୍ୟାଲୁଟା ମେଣ୍ଟେନ୍ କରିବା ପାଇଁ ଆମେ କୁଣ୍ଡରେ ଯେତିକି ପାଣି ଅଛି ତା ଅନୁପାତରେ 2% ଚୂନ ପକାଇବା, ଲାଇମ୍ ପକାଇବା। ପକାଇକି ତାକୁ ପାଣିଟା ଭଲ ରୂପେ ମିଶାଇକିରି ତାହିଁରେ ଆମେ ନଡ଼ାଟାକୁ ପ୍ରାୟ 7ରୁ 8 ଘଣ୍ଟା ବତୁରାଇବା। ବତୁରାଇଲା ପରେ ତାକୁ ପୁଣି ଆଉଥରେ ସେଇ ଟାଙ୍କିରୁ ଛାଣି ତାକୁ ଗୋଟିଏ ଜାଗାରେ ରଖି, କିମ୍ବା ଆମକୁ ଯଦି ସବୁଠୁ ସୁବିଧା ହେବ, ଯଦି ଆମେ ବସ୍ତା ଭିତରେ ଭର୍ତ୍ତି କରି ଯଦି ଆମେ ଟାଙ୍କିରେ ପକାଇବା, ତାହେଲେ ଆମକୁ କାଢ଼ିବାକୁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ହେବ। ଆପଣ ସେଇ ନଡ଼ାକୁ କାଢ଼ି ତାକୁ ଗୋଟିଏ ଜାଗାରେ ଛିଡ଼ା କରି ରଖିଦେବା। ରଖିଦେଲେ ତାର ଯେଉଁ ପାଣି ଯେଉଁ ଅଂଶ ଅଛି, ସେ ପୁରା ନିଗିଡ଼ି ଚାଲିଯିବ। ସେଇ ନଡ଼ାକୁ ଆମେ ବିଶୋଧନ ମଧ୍ୟ ପୁଣି କରିପାରିବା। ବିଶୋଧନ କରିବା ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା କେମିକାଲରେ ମଧ୍ୟ ଆମେ ବିଶୋଧନ କରିପାରିବା, ଆଉ ଗୋଟେ ହେଲା ଆମର ଅର୍ଗାନିକରେ ମଧ୍ୟ ବିଶୋଧନ କରିପାରିବା। ଯେହେତୁ ଚାଷୀ ଭାଇମାନଙ୍କୁ ମୁଁ ସବୁବେଳେ ଅନୁରୋଧ କରେ ଛତୁ ଚାଷରେ ଯେ ପ୍ରାୟ ଆମେ ଯେତେ ଆଭଏଡ଼ କରିବା କେମିକାଲକୁ ସେତେ ଭଲ। କାହିଁକି ଆମେ ତ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନା କିଛି କେମିକାଲ ଖାଉଛେ। ଛତୁଟାକୁ ମଧ୍ୟ କେମିତି ଆମେ ବିନା କେମିକାଲରେ କେମିତି ଆମେ ଚାଷ କରିପାରିବା, ସେ ଉପରେ ବହୁତ ବହୁତ ଦୃଷ୍ଟି ଦେବା ବହୁତ ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଧିଙ୍ଗିରି ଛତୁ ଯେଉଁ ନଡ଼ାଟାକୁ କେମିତି ଆମେ ଅର୍ଗାନିକ୍ ୱେରେ ତାକୁ କଣ୍ଟ୍ରୋଲ କରିପାରିବା। ଗରମ ପାଣି ଦ୍ୱାରା, ହଟ୍ ୱାଟର ଟ୍ରିଟମେଣ୍ଟ ଦ୍ୱାରା ନଡ଼ାଟାକୁ ଆମେ ଗରମ ପାଣି ଦ୍ୱାରା ସେ ଭିତରେ ଥିବା ଅଦରକାରୀ ଯେଉଁ ଅଛନ୍ତି ଜୀବାଣୁମାନେ, ଛୋଟ ଛୋଟ ମାନେ ଜୀବମାନେ ଅଛନ୍ତି, ସେମାନେ ପୁରା ସେ ଭିତରେ ନଷ୍ଟ ହୋଇଯିବେ। ନାଇଁ ଯଦି ଆମେ ଟାଙ୍କିରେ ବତୁରାଇବା ପୂର୍ବରୁ ଯେଉଁ ନଡ଼ାକୁ କାଟିକି ଟାଙ୍କିରେ ବତୁରାଇବା ପାଇଁ ଆମେ ରେଡ଼ି କରିଛେ, ସେଇ ନଡ଼ାକୁ ଆମେ ଖରାରେ 2-3 ଦିନ ତାକୁ କାଟିକିରି ଯଦି ପକାଇଦେବା, ସିଏ ମଧ୍ୟ ସୂର୍ଯ୍ୟକିରଣର ଉତ୍ତାପରେ ସିଏ ମଧ୍ୟ ତାହିଁରେ ଯେଉଁ ଥିବା ଅଦରକାରୀ ଜୀବାଣୁମାନେ ସେମାନେ ସବୁ ନଷ୍ଟ ହୋଇଯିବେ। ଏଇଟା ହେଉଛି ଆପଣଙ୍କର ଅର୍ଗାନିକ୍ ୱେରେ ଆମେ ଯଦି ଟ୍ରିଟମେଣ୍ଟ କରିବା ତାହେଲେ ଭଲ। ଆଉ ଗୋଟେ ଅଛି କେମିକାଲ ୱେରେ। କେମିକାଲ ୱେରେ ଆମେ କେମିତି ତାକୁ ଟ୍ରିଟମେଣ୍ଟ କରିବା? ଯେଉଁ ବସ୍ତାଟା ଆପଣ କାଢ଼ିଛନ୍ତି କିମ୍ବା ନଡ଼ା କାଢ଼ିଛନ୍ତି ଟାଙ୍କିରୁ ବତୁରିଲା ପରେ, ତାହିଁରେ ଆପଣ ଫର୍ମାଲିନ୍ ଲିଟରଟି ପାଣିରେ 2 ml formalin ମିଶାଇକିରି ଆମେ କ'ଣ କରିବା, ସେଇ ଯେଉଁ ନଡ଼ାକୁ ପୁଣି ସେ ବାଲ୍ଟିରେ ପକେଇକିରି 2 ମିନିଟ୍ ରଖିକିରି ତାକୁ ଆଉଥରେ ପୁଣି କାଢ଼ିଦେବା। କାଢ଼ିଦେଲେ ମଧ୍ୟ ଆମର ଯେଉଁ ନଡ଼ାରେ ଥିବା ଅଦରକାରୀ ଯେଉଁ ଜୀବାଣୁମାନେ ଅଛନ୍ତି, ଯେଉଁମାନେ ଯାଇକିରି ଆପଣ ଯେତେବେଳେ ବେଡ଼୍ ପକେଇବେ ସେତେବେଳେ ପ୍ରତିଦ୍ୱନ୍ଦିତା କରିବେ ଫିମ୍ପି ସାଙ୍ଗରେ, ସେଇଟାକୁ ଆମେ ପୁରା କଣ୍ଟ୍ରୋଲ କରିପାରିବା। ଇଏ ହେଲା ଆମର କେମିକାଲ ନଡ଼ାର ଆମର କେମିତି ବିଶୋଧନ କରିବା ଏ ପ୍ରଣାଳୀ ହେଲା। ନଡ଼ାକୁ ବିଶୋଧନ କରିଲା ପରେ ଆମେ ତାକୁ ନେଇକିରି ତାକୁ ଗୋଟେ ଖୋଲା ଜାଗାରେ ଗୋଟେ ତଳେ ଗୋଟେ ପଲିଥିନ୍ କିମ୍ବା ପେପର ପକେଇକିରି ସେ ନଡ଼ା ଯାକୁ ବିଛେଇ ଦେବା। ବିଛେଇ ଦେଲେ କ'ଣ ହେବ, ସେ ଭିତରେ ଥିବା ଯେଉଁ ମଏଶ୍ଚରଟା, ଆମର ଛତୁ ବେଡ଼୍ ପକାଇବା ପାଇଁ ପାଖାପାଖି 60ରୁ 65% ଆମର ନଡ଼ାରେ ଜଳୀୟ ଅଂଶ ଦରକାର। ସେତିକି ସେଇ ମାତ୍ରାକୁ ଆଣିବା ପାଇଁ ଆମକୁ ଟିକେ ତାକୁ ଘରର ଛାଇରେ ଟିକେ ତାକୁ ଆମେ ଶୁଖେଇବା।
ଶୁଖେଇଲା ପରେ ବିହନ କଲେକ୍ସନ୍ କରିବା। ବିହନ ଯେଉଁ କଲେକ୍ସନ୍ କରିବା, ଆମର ଗୋଟେ ବେଡ଼୍କୁ ପାଖାପାଖି 200 ଗ୍ରାମ ବିହନ ଦରକାର। ଆମେ ପାଳ ଛତୁରେ ବୋତଲକୁ ଭାଙ୍ଗିବାକୁ ଦରକାର ପଡ଼ୁଥିଲା, ଏଇଠି ଆମେ ଭାଙ୍ଗିବା ଆବଶ୍ୟକତା ନାହିଁ। ଛୋଟିଆ ସଫା କାଠି ସାହାଯ୍ୟରେ ସେ ବିହନକୁ ଗୋଟେ ଭଲ ସଫା ସୁତୁରା ପ୍ଲେଟ୍ରେ କିମ୍ବା ପଲିଥିନ୍ରେ ତାକୁ ବିହନ ଯାକ ବୋତଲରୁ କାଢ଼ିଦେବା। କାଢ଼ିଲା ପରେ ଗୋଟେ ପଲିଥିନ୍ ନେବା, ଯେଉଁଟାକି ଆପଣଙ୍କର 60କୁ 30 ଗଲା ଆକୃତିରେ ଆସୁଛି, ବଜାରରେ ମିଳୁଛି ଆମର ସିଲିଣ୍ଡର ଟାଇପ୍ର ଗୋଟେ ପଲିଥିନ୍ଟା। ତାକୁ ଆଣି ଆମେ ଗୋଟେ ଯେଉଁ ନଡ଼ା ଆମର ଯେଉଁ ଅଛି, ଯେଉଁ ଶୁଖା ହେଇଛି, ଯଦି ଆପଣ ଚିମ୍ପୁଡ଼ିଲେ ପାଣି ହାତକୁ ଆସୁଛି ମାତ୍ର ନିଗୁଡ଼ୁନି, ସେଇ ନଡ଼ାକୁ ଆମେ 6 ଇଞ୍ଚ ହାଇଟ୍ର ସେଇ ପଲିଥିନ୍ରେ ପକାଇଦେବା। ପଲିଥିନ୍ରେ ପକାଇଲା ପୂର୍ବରୁ ପଲିଥିନ୍ର ତଳପଟ ଗୋଟେ ରବରରେ ବାନ୍ଧିଦେବା। ବାନ୍ଧି ତାର 6 ଇଞ୍ଚ ହାଇଟ୍ର ଆମେ ନଡ଼ାକୁ ପକାଇବା। ନଡ଼ାକୁ ପକାଇଲା ପରେ ତାର କଡ଼ରେ, ପଲିଥିନ୍ର କଡ଼ରେ ଯେଉଁ ବିହନ ଆମେ କାଢ଼ିଛେ ତାକୁ ଆମେ ଚାରି ଭାଗ କରିଦେଇଥିବା, ତାର ଗୋଟେ ଭାଗୁଡ଼ି ଆଣି ତାଇ ଚାରିପଟେ ପକାଇବା। ଆପଣଙ୍କର ଖାଦ୍ୟ ସାର ଏଠି ପକାଇଲେ ହେବ, ନ ପକାଇଲେ ମଧ୍ୟ ହେବ। ଆମେ ଯେମିତି ପାଳ ଛତୁରେ ଖାଦ୍ୟ ସାର ପକାଉଥିଲେ ବିହନ ଉପରେ, ଏଇଠି ଆପଣ ଧିଙ୍ଗିରି ଛତୁରେ ଯଦି ଆମେ ଖାଦ୍ୟ ସାର ପକାଇବା ତାହେଲେ ମଧ୍ୟ ଭଲ, ନ ପକାଇଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ପକାଇବା ତାହେଲେ ଆମେ ଗହମ ସିଝା ମଧ୍ୟ ସେ ବିହନ ସାଙ୍ଗରେ ପକାଇ ପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ହରଡ଼ ଫସଲରେ ଅନ୍ତଃ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କୃଷି କ୍ଷେତ୍ରରୁ ଅଧିକ ଆୟ ପାଇବା ନିମନ୍ତେ ଉପଯୁକ୍ତ ଯୋଜନାର ଆବଶ୍ୟକତା ରହିଛି। ନିକଟରେ ରହିଥିବା ସମ୍ବଳ, ବଜାର ସୁବିଧା, ଜଳବାୟୁ, ଜମିର ପ୍ରକାର ଏବଂ ନିଜ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯୋଜନା କଲେ ଯାଇକି ଚାଷୀ ଅଧିକ ଲାଭ ପାଇପାରିବ। ଆଜି ଆସନ୍ତୁ ଜାଣିବା ହରଡ଼ ଫସଲରେ ବିଭିନ୍ନ ପ୍ରକାରର ଅନ୍ତଃ ଚାଷ।
ହରଡ଼ ଫସଲ ଗୋଟେ ଲଙ୍ଗ ଡ୍ୟୁରେସନ୍ ଆଉ ୱାଇଡ୍ ସ୍ପେସ୍ଡ କ୍ରପ୍, ଯେଉଁଟାକି ଆମର ଧାଡ଼ିକୁ ଧାଡ଼ି ମିନିମମ୍ 90 ସେଣ୍ଟିମିଟର ଧର ମଧ୍ୟମ ଡ୍ୟୁରେସନ୍ରେ ଗୋଟେ ହରଡ଼ ଆମେ ଚାଷ କରିବା, ତାହେଲେ ତାକୁ 90 ସେଣ୍ଟିମିଟର କିମ୍ବା ଯଦି ନିପିଂ କରୁଛେ ତାହେଲେ 120 ସେଣ୍ଟିମିଟର ଦିଆଯାଏ ଗଛର ପ୍ରକାର ଭେଦ ନେଇକି। ଯଦି spreading type, non spreading type, semi spreading type ଏବଂ କମ୍ପାକ୍ଟ ଟାଇପ୍। ଯଦି କମ୍ପାକ୍ଟ ଟାଇପ୍ ହେବ ତାହେଲେ ତାର ସ୍ପେସିଂ କମ୍ ରହିବ। ସ୍ପ୍ରେଡ଼ିଂ ଟାଇପ୍ରେ ଯେମିତି ଆଶା କିମ୍ବା TTV 7 ଏଇ ଯେଉଁ କିସମ ଯେଉଁ ରହିଲା ତାକୁ ଆମେ ସ୍ପେସ୍ ଅଧିକ ଦେଉ। ତେଣୁ ସେଇ ଯେଉଁ ଅଧିକ ସ୍ପେସ୍ଟା ଦିଆହୁଏ, ଯେହେତୁ ଏଇଟା ସ୍ଲୋ ଗ୍ରୋଇଂ କ୍ରପ୍, ମାନେ ପ୍ରଥମ ଅବସ୍ଥାରେ ତାର ଗ୍ରୋଥ୍ ବହୁତ ଧୀରେ ହୁଏ, ମନ୍ଥର ଗତିରେ ହୁଏ, ତେଣୁ ତାର ସେଇ ଯେଉଁ ଧାଡ଼ି ଭିତରର ଯେଉଁ ଗ୍ୟାପ୍ଟା ରହିଲା, ଯେଉଁ ସ୍ଥାନ ରହିଲା, ତାକୁ ଭଲ ଭାବରେ ବ୍ୟବହାର କରିବା ପାଇଁ, ସେଥିରୁ କିଛି ଅମଳ ପାଇବା ପାଇଁ ତାହେଲେ ତା ଭିତରେ ଆମେ ଅନ୍ତଃଫସଲ ଚାଷ କରିବାକୁ କହୁ। ଯଦି ଅନ୍ତଃଫସଲଟିଏ ହରଡ଼ ଭିତରେ କରାଯାଏ, ହରଡ଼ ଯେହେତୁ ଦୀର୍ଘ ଅବଧିର ଫସଲ, ଗୋଟିଏ ଚାଷୀକୁ 6 ମାସ ଅପେକ୍ଷା କରିବାକୁ ପଡ଼େ ତାର ଅମଳ ପାଇବାକୁ, ଏବଂ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଦି ଆସିଗଲା, ପ୍ରାୟ ଏବେ ଯେମିତି ଆସୁଛି ସାଇକ୍ଲୋନ୍ ଆସୁଛି, ତାହେଲେ ହରଡ଼ ଫସଲର ଅମଳ ବହୁ ପରିମାଣରେ କମିଯାଏ, ଚାଷୀଟି ହତାଶ ହେଇଯାଏ। ତେଣୁ ଏହି ସ୍ତରରେ ପ୍ରାକୃତିକ ବିପର୍ଯ୍ୟୟର ବୀମା ସଦୃଶ ଆମେ ଗୋଟିଏ ଅଳ୍ପ ସ୍ୱଳ୍ପ ଅବଧିର ଗୋଟିଏ ଅନ୍ତଃଫସଲ ତା ଭିତରେ ନେଇପାରିବା, ଯେଉଁଟାକି ସେଇ ଯେଉଁ ସ୍ପେସ୍ଟାକୁ, ଧାଡ଼ି ଭିତରର ଯେଉଁ ସ୍ଥାନଟାକୁ ସେ ପ୍ରପର ଭାବରେ ୟୁଟିଲାଇଜ୍ କରିପାରିବ ଏବଂ ତା ଭିତର ଯେଉଁ ଘାସଟାକୁ ମଧ୍ୟ ନିୟନ୍ତ୍ରଣ କରିପାରିବ ଏବଂ ଚାଷୀକୁ ଅଳ୍ପ ଦିନରେ 2 ମାସ 2.5 ମାସ ଭିତରେ ମଧ୍ୟ ଗୋଟିଏ ଅମଳ ଦେଇପାରିବ। ଚାଷୀ ମଧ୍ୟ ସେଇ ଏକା ଜମିରୁ କିଛି ପାଇପାରିବ ଏବଂ ଏକର ପ୍ରତି ଉତ୍ପାଦନ ବଢ଼ିବା ସହିତ କ୍ରପିଂ ଇଣ୍ଟେନ୍ସିଟି, ଆମେ ଯେଉଁଟା କହୁଛେ ଫସଲର ସାନ୍ଦ୍ରତା, ତାକୁ ମଧ୍ୟ ଆମେ ବଢ଼େଇ ପାରିବା। ଅଳ୍ପ ଚାଷ ଜମିରୁ ଅଧିକ ଉତ୍ପାଦନ କରିବା ପାଇଁ ଆମକୁ ଅନ୍ତଃଫସଲ ଗୋଟିଏ ବିକଳ୍ପ ହିସାବରେ ନେବାକୁ ପଡ଼ିବ ଅଧିକ ପ୍ରକାର ଫସଲ କରିବା ପାଇଁ। ଯେପରିକି ଆମେ ହରଡ଼ ଫସଲ ଭିତରେ ମୁଗ, ବିରି ଏସବୁ ନେଇପାରିବା, ସ୍ୱଳ୍ପ ଅବଧିର ମକା ନେଇପାରିବା, ତା ଭିତରେ ଚିନାବାଦାମ ନେଇପାରିବା ଏବଂ ମାଣ୍ଡିଆ ନେଇପାରିବା, ଧାନ ନେଇପାରିବା ଏବଂ ତା ସହିତ ମଧ୍ୟ ବିଭିନ୍ନ ପନିପରିବା ଜାତୀୟ ଯେମିତି ସାକରକନ୍ଦା ହେଲା କିମ୍ବା ଫ୍ରେଞ୍ଚ ବିନ୍ ହେଲା କିମ୍ବା କାଉପି ହେଲା, ଏମିତି ତାକୁ ମଧ୍ୟ ନେଇପାରିବା। କାଉପି ବା ବରଗୁଡ଼ି ଯେଉଁଟା କହୁଛନ୍ତି ତାର ମଧ୍ୟ ବୁଦା ଟାଇପ୍ର କିସମ ଅଛି।
ଯେମିତି କାଶୀକାଞ୍ଚନ ହେଲା, ବୁଦା ଟାଇପ୍ର କିସମ ଅଛି, ଯେଉଁଟାକି ଫସଲର କୌଣସି ଇଫେକ୍ଟ କରିବ ନାହିଁ ବା ତାକୁ କୌଣସି ତାର କ୍ଷତି କରିବ ନାହିଁ। ତେଣୁ ଏମିତି ବହୁତ ପ୍ରକାର ଫସଲ ଅଛି ଯେଉଁଟାକୁ ଆମେ ତା ଭିତରେ ନେଇପାରିବା। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଯଦି ଆମେ ହରଡ଼ ନେଲେ, ହରଡ଼ ହେଉଛି ଡିପ୍ ରୁଟେଡ଼ କ୍ରପ୍, ତେଣୁ ଉପର ସ୍ତରର ମାଟିରେ ରହୁଥିବା ଏବଂ ଅଳ୍ପ ଅବଧି ଭିତରେ ଯେଉଁଟା ଅମଳ ହେଉଥିବା କିଛି ଫସଲ ମଧ୍ୟ ଆମେ ନେଇପାରିବା ତା ଭିତରେ। ଧରନ୍ତୁ ଆମେ ମୁଗ ବିରି ନେବା। ମୁଗ ବିରିର ସାଧାରଣ ସ୍ପେସିଂ ହେଉଛି 30 ସେଣ୍ଟିମିଟର। ଆମେ ଯଦି 90 ସେଣ୍ଟିମିଟରରେ ହରଡ଼ ଲଗେଇଲେ, ତାହେଲେ ସେ ହରଡ଼ ଭିତରେ ଆମେ ଦୁଇ ଲାଇନ୍ ଯଦି ତାକୁ 30 ସେଣ୍ଟିମିଟର ଗାର ଟାଣିକି ଯଦି ଦୁଇ ଲାଇନ୍ ଯଦି ତା ଭିତରେ ଆମେ ମୁଗ କିମ୍ବା ବିରି ନେଲେ, ତାହେଲେ ସେଇଟାକୁ ଆମେ ଆଡ଼ିସନାଲ୍ ସିରିଜ୍ ବୋଲି କହୁଛେ। ଅର୍ଥାତ୍ ଆମର ମୁଖ୍ୟ ଫସଲ, ଏକକ ଫସଲ ଯେଉଁ ହରଡ଼ ହେବା କଥା, ଯେଉଁ ମୁଖ୍ୟ ଫସଲ, ସେ ତାର ପପୁଲେସନରେ ବା ତାର ସଂଖ୍ୟାରେ, ତାର ଗଛ ସଂଖ୍ୟାରେ, ଏକର ପ୍ରତି ଗଛ ସଂଖ୍ୟାରେ ତାର କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ତା ସହିତ ଆମେ ଆଉ ଗୋଟିଏ ନୂଆ ଫସଲ ନେଇପାରିଲେ, ଆଉ ଗୋଟେ ଅଳ୍ପ ଅବଧିର ଫସଲ ତା ଭିତରେ ଆମେ ନେଇପାରିଲେ, ଯେଉଁଟାକି ଚାଷୀ ପାଇଁ ଗୋଟେ ଆଡ଼ିସନାଲ୍ ଇନକମ୍ ଦେଇପାରିଲା ଏବଂ ସେଇଥିପାଇଁ ସେ କିଛି ଆଡ଼ିସନାଲ୍ ପ୍ରଫିଟ୍ ମଧ୍ୟ ପାଇବ। ତା ସହିତ ସେଇ ସ୍ପେସ୍ଟା ମଧ୍ୟ ଠିକ୍ ଭାବରେ ୟୁଟିଲାଇଜ୍ ହେବ। କାରଣ ହରଡ଼ ଗଛ ମିନିମମ୍ ଆପଣଙ୍କର 80-90 ଦିନ ନେଇଥାନ୍ତା ସେ ପୁରା ସ୍ପେସ୍ଟାକୁ, କ୍ୟାନୋପିଟାକୁ ତାଙ୍କର ଡେଭଲପ୍ କରିକି ସେ ସ୍ପେସ୍ଟାକୁ କଭର୍ କରିବା ପାଇଁ। ତେଣୁ ସେଇ ଯେଉଁ ଜାଗାଟା ଆମର ତାର ସୂର୍ଯ୍ୟକିରଣ ହେଉ, ତାର ଯେତିକି ସାର ହେଉ କିମ୍ବା ତାର ମାଟିର ଜଳୀୟ ଅଂଶ ହେଉ, ଏସବୁ ଜିନିଷ ସଦୁପଯୋଗ କରି ଘାସକୁ ନିୟନ୍ତ୍ରଣ କରି, ଯେହେତୁ ମୁଗ ବିରି ଏଗୁଡ଼ିକ ହେଉଛି ୱିଡ୍ ସ୍ମୁଦରିଂ କ୍ରପ୍ ବୋଲି ଆମେ କହୁଛେ, ତେଣୁ ତାକୁ ସ୍ମୁଥ୍ କରିବା ପାଇଁ ତାକୁ ୱିଡ୍କୁ ସପ୍ରେସ୍ କରିକି ଇଏ ଫସଲ ଆଗକୁ ଉଠିଯିବ। ସେଇଥିପାଇଁ ଆମେ ଆଡ଼ଭାଇସ୍ କରୁଛୁ ଯେ ହରଡ଼ ଫସଲ ଚାଷ ଭିତରେ ଚିନାବାଦାମ ମଧ୍ୟ ଗୋଟେ ଫସଲ। ଚିନାବାଦାମ ବହୁତ ଭଲ ଅମଳ ଦେଉଛି। ଗୋଟିଏ ଧାଡ଼ି ଭିତରେ ଦୁଇ ଧାଡ଼ି ଚିନାବାଦାମ ଲଗାଇ ପାରିବା କିମ୍ବା ଯୋଡ଼ା ଧାଡ଼ି, ଏଇଟାକୁ ଆମେ କହୁଛେ ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ମାନେ 90 ସେଣ୍ଟିମିଟରରେ ଆମ ଧାଡ଼ିଟି ହେଇଥାନ୍ତା ହରଡ଼ ଫସଲର, ଆମେ ତାକୁ 120 ସେଣ୍ଟିମିଟର 30 ସେଣ୍ଟିମିଟର ଧରି କରିଦେବା। ହରଡ଼ର ଯୋଡ଼ା ଧାଡ଼ି ଭିତରେ, ଡବଲ ଲାଇନ୍ ଯେଉଁଟାକୁ ଆମେ କହୁଛେ, ଯୋଡ଼ା ଧାଡ଼ି ଭିତରେ ଆମେ ଅଧିକ ସ୍ପେସ୍ ଦେଇ ଦେଇକି ତା ଭିତରେ ମଧ୍ୟ ତିନି ଧାଡ଼ି କିମ୍ବା ଚାରି ଧାଡ଼ି ପର୍ଯ୍ୟନ୍ତ ଆମେ ମୁଗ, ବିରି ଆଉ ଚିନାବାଦାମ ଏସବୁ ଆମେ ନେଇପାରିବା ତା ଭିତରେ। ତା ପାଇଁ ଆମକୁ ଟିକେ ତାର ଯେଉଁ ଅଧିକ ଅନ୍ତଃଫସଲ, ତା ପାଇଁ ସାର ଅଧିକ ଦେବାକୁ ପଡ଼ିବ, ତାର ପରିଚାଳନା ଅଧିକ ଅଲଗା କରିବାକୁ ପଡ଼ିବ। କିନ୍ତୁ ସେଇ ଜାଗାଟା ବ୍ୟବହାର, ସେଇ ସମାନ ଏକର ଜାଗାଟା ଆମର ବ୍ୟବହାର ହେଲା ଦୁଇଟା ଯାକ ଫସଲ ପାଇଁ ଏବଂ ଗୋଟିଏ ବିଲରୁ ଆମେ ଦୁଇ ପ୍ରକାର ଫସଲ ପାଇପାରିଲେ, ହରଡ଼ ବି ପାଇପାରିଲେ, ତା ସହିତ ଅନ୍ତଃଫସଲ ବି ପାଇପାରିଲେ। ସେମିତି ଆମେ ମାଣ୍ଡିଆ ମଧ୍ୟ ତା ଭିତରେ ନେଇପାରିବା। ମାଣ୍ଡିଆକୁ ଚାରି ଧାଡ଼ି ନେଇପାରିବା, ଯୋଡ଼ା ଧାଡ଼ି ସହିତ ଚାରି ଧାଡ଼ି ନେଇପାରିବା। ଏକ ଧାଡ଼ି ଭିତରେ ମଧ୍ୟ ଆମେ ତିନି ଚାରି ଧାଡ଼ି ତାକୁ ନେଇପାରିବା। ଏବଂ ଧାନ ମଧ୍ୟ 2:5 ପ୍ରପୋର୍ସନରେ ଆମେ ନେଇପାରିବା। ପାଞ୍ଚ ଧାଡ଼ି ତା ଭିତରେ ଢିପ ଜମି ଧାନ ଯେଉଁଟା, ତାକୁ ମଧ୍ୟ ଆମେ ନେଇପାରିବା ତା ଭିତରେ। ମକା ମଧ୍ୟ ଆମେ ଯଦି କରିବା, ତାହେଲେ ତା ଭିତରେ ଗୋଟିଏ ଧାଡ଼ି କେବଳ ମକା କରିବା। ମକା ଆଉ ଅଧିକ ନେଇ ହେବନି, ଦୁଇଟା ଧାଡ଼ି ଭିତରେ ଗୋଟିଏ ଧାଡ଼ି କରିପାରିବା। ତେଣୁ ସେଥିରୁ ମଧ୍ୟ ମକାଟା କବ୍ ପର୍ପସ୍ରେ ନେଲେ ଭଲ। କବ୍ ପର୍ପସ୍ ନେଲେ ଯଦି କବ୍ ତାର ଆମେ ଭାଙ୍ଗିଦେବା, ତାହେଲେ 70 ଦିନ ଭିତରେ ଆମେ ତାକୁ ମକାଟାକୁ ଅମଳ କରିଦେଇ ଗଛଟାକୁ ଯଦି ଭାଙ୍ଗିଦେବା, ସେଇଟା ମଲଚିଂ ଭଳିଆ ତଳେ କାମ ଦେବ ଏବଂ ତାର ଉପରୁ ଆମେ ମକାଟା ହାରଭେଷ୍ଟ କରିକି ବିକି ଦେଇପାରିବା, ଗୋଟେ ଆର୍ଥିକ ଲାଭ ଚାଷୀକୁ ମିଳିଯାଇପାରିବ। ତେଣୁ ଆମେ ଚିନ୍ତା କରିବା ଯେ ଅମଳ ବଢ଼େଇବା ପାଇଁ ଆମକୁ ଯେଉଁ ଆଡ଼ିସନାଲ୍ ସିରିଜ୍, ଆଉ ଗୋଟେ ଅଛି ରିପ୍ଲେସମେଣ୍ଟ ସିରିଜ୍। ଅର୍ଥାତ୍ ଆଡ଼ିସନାଲ୍ ସିରିଜ୍ ଅର୍ଥ ଏକକ ଫସଲ ଯେମିତି ପପୁଲେସନ୍ ରହିବ, ତା ସହିତ ଅନ୍ତଃଫସଲ ଅଧିକାଟା ଆମେ ନେବା। ଆଉ ରିପ୍ଲେସମେଣ୍ଟ ସିରିଜ୍ ମାନେ ଆମେ ଅନ୍ତଃଫସଲର ତାକୁ ରିପ୍ଲେସ୍ କରିବା ମେନ୍ ଫସଲକୁ, ମେନ୍ ଫସଲ କିଛି ଧାଡ଼ି ଆମେ ସାକ୍ରିଫାଇସ୍ କରିକି ଅନ୍ତଃଫସଲ କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ବନମାଳୀପୁର ଗ୍ରାମର ଚାଷୀ ଦେବପ୍ରକାଶ ପଣ୍ଡା, ସେ ଉନ୍ନତ ପଦ୍ଧତିରେ ବତକ ପାଳନ ବିଷୟରେ କିଛି ତଥ୍ୟ ଜଣାଇବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଦେଖାଯାଇଛି ସମସ୍ତେ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳରେ କୁକୁଡ଼ା ପାଳନ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ହେଲେ ଦେଖିବାକୁ ଗଲେ ଆମର ବତକ ପାଳନ ଯଦି ଜଣେ ଚାଷୀ କରିବ, କୁକୁଡ଼ାଠୁ ବି ଅଧିକା ଲାଭବାନ ହେଇପାରିବ। ତ ଆଜି ଆମେ ନିହାତି ରୂପେ କଥା ହେବା କି କାହିଁ ଆମେ ବତକ ପାଳନ କରିବା। ବତକମାନଙ୍କର ପାଳନ କରିବା ବହୁତ ସହଜ ଆଉ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଗୋଟିଏ ବତକ ହାରାହାରି ବର୍ଷକୁ 300ଟି ଅଣ୍ଡା ଦେଇଥାଏ, ଯେଉଁ କ୍ଷେତ୍ରରେ କି କୁକୁଡ଼ାଟି 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେବାକୁ ସକ୍ଷମ ହୋଇଥାଏ। ବତକର ଅଣ୍ଡା କୁକୁଡ଼ା ଅଣ୍ଡା ଠାରୁ 15ରୁ 20 ଗ୍ରାମ ଅଧିକା ମଧ୍ୟ ଓଜନ ହୋଇଥାଏ, ଯାହାଫଳରେ ଜଣେ ଚାଷୀ ତାର ଛୁଆମାନଙ୍କୁ ହେଲା ଅଧିକା ପରିମାଣରେ ପୋଷକ ତତ୍ତ୍ୱ ଯୋଗାଇ ପାରିବାକୁ ସମ୍ଭବ ହୋଇଥାଏ। ବତକ ଦୁଇ ପ୍ରକାରର ଅଛି। ଆମେ ପାଳନ କରୁଛେ ଅଣ୍ଡା ପାଇଁ ଆଉ ମାଂସ ପାଇଁ। ଅଣ୍ଡା ପାଇଁ ଯେଉଁ ବତକ ଆମେ ପାଳନ କରୁଛେ, ସେଗୁଡ଼ିକ ମଧ୍ୟରେ ହେଲା ଖାକି କ୍ୟାମ୍ବେଲ ଆଉ ଇଣ୍ଡିଆନ୍ ରନର୍। ମାଂସ ପାଇଁ ପାଳନ କରୁଥିବା ବତକ ଗୁଡ଼ିକ ହେଲା ହ୍ୱାଇଟ୍ ପେକିନ୍, ଯାହା ଆମ ଓଡ଼ିଶାରେ ବହୁଳ ମାତ୍ରାରେ ଦେଖାଯାଏ। ଏହି ଖାକି କ୍ୟାମ୍ବେଲ ବତକ, ଯାହା ମୁଁ କହିଲି ଅଣ୍ଡା ପାଇଁ ପାଳନ କରାଯାଏ, ଏହାର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ଅଧିକା। ଯେଉଁଠି ଆମକୁ କୁକୁଡ଼ା ପାଇଁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍, ଭିଟାମିନ୍ ତଥା କିଛି କିଛି ମେଡ଼ିସିନ ଦରକାର ହୁଏ ପାଳନ କରିବା ସମୟରେ, ବତକ ପାଳନ କରିବା ସମୟରେ ସେସବୁ ଜିନିଷକୁ ଆମେ ସ୍କିପ୍ କରିପାରିବା ବା ଆମକୁ ଦରକାର ମଧ୍ୟ ହୋଇନଥାଏ। ତାର ରୋଗ ପ୍ରତିରୋଧ ଶକ୍ତିଟା କୁକୁଡ଼ା ଅପେକ୍ଷା ଅଧିକା ଥାଏ। ବହୁତ ଲୋକଙ୍କର ବା ଚାଷୀମାନଙ୍କର ଗୋଟିଏ ଧାରଣା ରହିଆସିଛି କି ବତକ ପାଳନ କରିବାକୁ ହେଲେ ଆମକୁ ପୋଖରୀ, ଗାଡ଼ିଆ ଏସବୁର ଆବଶ୍ୟକତା ରହିଛି। ଆମେ ଯଦି ବତକ ପାଳନ କରୁଛେ, ତା ପାଇଁ ଆମର ପାଣିର ଆବଶ୍ୟକତା ରହିଛି। କାହିଁକି ନା ବତକର ଆଖିରେ ଗୋଟିଏ ଅଠାଳିଆ ପଦାର୍ଥ ବାହାରିଥାଏ, ଯାହାକି ଦରକାରୀ ଦରକାରୀ ସମୟରେ ସେ ବତକ ଯଦି ଆଖିକୁ ନ ଧୋଇଲା, ତାର ପାଣିର ଆବଶ୍ୟକତା ଯଦି ନ ମେଣ୍ଟିଲା, ତାହେଲେ ସେ ଅନ୍ଧ ହେବାର ସମ୍ଭାବନା ଥାଏ, ଯାହାଫଳରେ ଆମକୁ କ୍ଷତି ସହିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଯଦି ଗୋଟିଏ ବତକକୁ ଦରକାରୀ ମୁତାବକ ପାଣିର ଆବଶ୍ୟକତା ତାର ପୂରଣ କରିପାରିବା, ତାହେଲେ ଆମକୁ ବତକ ପାଳନ କରିବାରେ କୌଣସି ଅସୁବିଧା ହୋଇନଥାଏ। ଦେଖିବାକୁ ଯଦି ଯିବା, ଆମେ 200ଟି ବତକ ଯଦି ଖାକି କ୍ୟାମ୍ବେଲ ବତକ ଆଣିଲେ, ତାହେଲେ ଆମେ 10 ଇଣ୍ଟୁ 12, 10 ଓସାର ଆଉ 12 ଲମ୍ବର ବିଶିଷ୍ଟ ଯଦି ଦୁଇଟି କୁଣ୍ଡ, 10ରୁ 12 ଇଞ୍ଚ ଗଭୀର ଥିବା କୁଣ୍ଡ ଯଦି ଆମେ ବନେଇବା, ତିଆରି କରିବା, ତାହେଲେ ଆମେ 200ଟି ବତକ ମଧ୍ୟ ସେଇ କୁଣ୍ଡରେ ଆମେ ପାଳନ କରିପାରିବା। ଆମକୁ କୌଣସି ପୋଖରୀର ଆବଶ୍ୟକତା ପଡ଼ିବ ନାହିଁ। ଏଇ କୁଣ୍ଡକୁ ଆମେ ସିମେଣ୍ଟ ଦ୍ୱାରା କରିପାରିବା, ଯାହାକି ଆମର ପରମାନେଣ୍ଟ ବେସିସ୍ରେ ରହିବ, କିମ୍ବା ଆମେ ପଲିଥିନ୍, ଯାହା ଆମ ପଲିଥିନ୍ ଯେଉଁ ବଜାରରେ ଆମର ମିଳୁଛି, ସେ ପଲିଥିନ୍କୁ ମଧ୍ୟ ପକାଇ ଇଟାର ଆସ୍ତରଣ ଦେଇ ଛୋଟ କୁଣ୍ଡ ଭଳି ଆମେ ତିଆରି କରିପାରିବା, ଯେଉଁଥିରେ କି ବତକକୁ ଆମେ ପାଳନ କରିବା। ଆଉ ଗୋଟେ ମଧ୍ୟ ଏଥିରୁ ଆମେ ଦେଖିବା, ଯେଉଁଠି ଆମେ ପୋଖରୀରେ ବତକ ପାଳନ କରୁଛେ, ସେଇଠି ନିହାତି ରୂପେ ଆମକୁ କିଛି ସୁବିଧା ରହୁଛି। ଯେମିତିକି ପୋଖରୀରେ ଦଳ ରହିଲା, କିଛି ଆମର ଗେଣ୍ଡା ଆଉ ବେଙ୍ଗ ଏସବୁ ଜିନିଷ ରହିଲା, ଯେଉଁଟାକି ବତକ ପୋଖରୀରେ ଖାଇଦିଏ। ଆଉ ବତକ ଯେଉଁ ପାଦରେ ତାର ପହଁରି ପହଁରି ଯାଏ, ତା ଦ୍ୱାରା ଯେଉଁ ପାଣିରେ ଆମର ମାଛ ଥାଏ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ପାଇବାକୁ ସେ ମାଛ ସକ୍ଷମ ହୋଇଥାନ୍ତି। ଉପର ଭାଗର ପାଣିଟା ସଫା ଆଉ ଚଳଚଞ୍ଚଳ ହୋଇଉଠେ, ଯାହାଫଳରେ ଆମେ ଦେଖିବାକୁ ଗଲେ ବତକ ମାଛ ଚାଷ ସହିତ ଆମେ ଭଲ ଭାବରେ କରିପାରିବା। ବତକକୁ ଆମେ ଧାନ ଚାଷ ସହିତ ମଧ୍ୟ କରିପାରିବା ଭଲ ଭାବରେ। ତ ଆମକୁ ସେଇଟା ଗୋଟେ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।